Praise the Lord, Jay Masih, good morning. ଆଜିର ଏହି ପବିତ୍ର ବିଶ୍ରାମ ଦିନରେ ସମସ୍ତଙ୍କୁ ଆମ ପରିବାର ତରଫରୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଆଉ ସଦାପ୍ରଭୁଙ୍କ ନାମର ଗୌରବ ହଉ, କାରଣ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଜୀବିତ ରଖିଛନ୍ତି, ସୁସ୍ଥ ସବଳ ରଖିଛନ୍ତି। ତେଣୁକରି ତାହାଙ୍କ ନାମର ମହିମା କୀର୍ତ୍ତନ ସଦା ସର୍ବଦା ହେଉ, କାରଣ ତାହାଙ୍କ ବିନା ଆମେମାନେ କିଛି ନାହୁଁ। ପ୍ରିୟମାନେ, ଆମେମାନେ କିଛି ନାହୁଁ। ଯୀଶୁ ହିଁ ସବୁ କିଛି ଅଟନ୍ତି। ବିନା ବିଶ୍ୱାସରେ ଅନନ୍ତ ଜୀବନ ପାଇବ ନାହିଁ। ବିଶ୍ୱାସ ଦ୍ୱାରା ଆପଣ ସୁସ୍ଥତା ପାଇବେ। ତେଣୁକରି ସଦାପ୍ରଭୁଙ୍କ ନାମରେ ଗୌରବ ହଉ। ଆସନ୍ତୁ, ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା ପୂର୍ବରୁ ନିଜକୁ ଆମେ ଈଶ୍ୱରଙ୍କ ଛାମୁରେ ପ୍ରଥମରେ ନତମସ୍ତକ କରିବା, ନିଜକୁ ସମର୍ପଣ କରିବା, ତାପରେ ଆମେ ଈଶ୍ୱରଙ୍କର ବାକ୍ୟ ଆଲୋଚନା କରିବା। ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମରି ଆଶ୍ଚର୍ଯ୍ୟ ଭୟଙ୍କର ପବିତ୍ର ନାମର ଗୌରବ ହଉ। ପ୍ରଭୁ, ଏ ବିଶ୍ରାମ ପବିତ୍ର ଦିନରେ ତୁମରି ପାଦ ତଳେ ବସୁ ବସୁ, ଚରଣ ତଳେ ବସୁ ବସୁ, ଏତେବେଳେ ପ୍ରଭୁ ପିତା, ପୁତ୍ର, ପବିତ୍ର ଆତ୍ମା, ପ୍ରଭୁ ଯୀଶୁ, ତୁମରି ବାକ୍ୟ ପ୍ରଭୁ କିଛି ଆଲୋଚନା କରିବା ପାଇଁ ପ୍ରଭୁ ଯାଉଛୁ ରାଜା। ଏଣୁକରି ପିତା, ତୁମରି ଦାସର ମୁଖକୁ ହଜାଅ, ପୁଣି ଲୁଚାଅ। ପ୍ରଭୁ, ତୁମେ କହିଲ ମନୁଷ୍ୟ ବକ୍ତା ନୁହେଁ, କିନ୍ତୁ ମୋର ପିତାଙ୍କର ଆତ୍ମା ବକ୍ତା। ପ୍ରଭୁ, ଆଉ ଯେଉଁମାନେ ଏହି ଓ ପିତା ପରମେଶ୍ୱର ରାଜା ତୁମରି ପବିତ୍ର ଆତ୍ମାଙ୍କ ସ୍ୱରକୁ ଶୁଣିବେ, ସେ ସମସ୍ତଙ୍କୁ ତୁମେ ପ୍ରଭୁ ଛୁଇଁ ଦିଅ। ଦେହରେ ଥିବା ପ୍ରତ୍ୟେକ ଟିବି ରୋଗ, କ୍ୟାନ୍ସର ବେମାର, ଛାଉ ରୋଗ, ପ୍ରଭୁ, ଯେଉଁମାନଙ୍କର ପେଟରେ ଷ୍ଟୋନ୍ ହେଇଯାଇଛି, ଏ ପ୍ରକାର ଅନେକ ପ୍ରକାର ବନ୍ଧ୍ୟା ସ୍ତ୍ରୀମାନଙ୍କୁ, ପ୍ରତ୍ୟେକ ଅସୁସ୍ଥ ଥିବା ଲୋକମାନଙ୍କୁ ପ୍ରଭୁ ଯୀଶୁ ତୁମେ ସୁସ୍ଥତା ପ୍ରଦାନ କର। ଆଉ ତୁମରି ମହିମା ଉଦ୍ଦେଶ୍ୟରେ ସେମାନଙ୍କୁ ସାକ୍ଷୀ ହେବା ପାଇଁ ପ୍ରଭୁ ତୁମେ ସାହାଯ୍ୟ ପ୍ରଦାନ କର। ଧନ୍ୟବାଦ ପବିତ୍ର ଆତ୍ମା, ପ୍ରଭୁ ଯୀଶୁ, ପରମେଶ୍ୱର ପିତା, ତୁମରି ଉପସ୍ଥିତି ଅଛି ବୋଲି ମୁଁ ଧନ୍ୟବାଦ ଦିଏ। ଆଉ ଯେଉଁମାନେ ମେସେଜକୁ ଶୁଣିବେ, ସେ ସମସ୍ତଙ୍କୁ ରିବା ଶାଖାରାବା ଛୁଇଁ ଦିଅ। ପବିତ୍ର ଆତ୍ମା ଅଭିଷେକ ପବିତ୍ର ଆତ୍ମାରେ ତୁମେ ସେ ସମସ୍ତଙ୍କୁ ପରିପୂର୍ଣ୍ଣ କର, ଯେପରି ସେମାନେ ତୁମରି ସାକ୍ଷୀ ହେଇପାରିବେ, ତୁମରି ମହିମା କରିପାରିବେ, ତୁମରି ଗୌରବ କରିପାରିବେ, ଆଉ ତୁମରି ନାମକୁ ପ୍ରଭୁ ଅନେକ ପହଞ୍ଚ ସ୍ଥାନମାନଙ୍କରେ ପହଞ୍ଚି ପାରିବେ। କାରଣ ଯୀଶୁ ନାମରେ ହିଁ ପରିତ୍ରାଣ ଅଛି, ଏ ବିଷୟ ଲୋକମାନଙ୍କୁ କହିପାରିବେ। ଯୀଶୁ ନାମରେ ହିଁ ସୁସ୍ଥତା ଅଛି, ଏ ବିଷୟ ଲୋକମାନଙ୍କୁ ଜଣାଇ ପାରିବେ। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଏ ବାକ୍ୟ ଦ୍ୱାରା ତୁମେ କଥା କୁହ ବୋଲି ଯୀଶୁ ନାଁରେ ମାଗୁଛି, ଆମେନ୍। ପୁନର୍ବାର ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ କରେ, ଜୟ ମସିହ। ଏତେବେଳେ ମୋର ପ୍ରିୟମାନେ, ଆଉ ଆଜିର ଟପିକ୍ ହେଉଛି ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ଅର୍ଥାତ୍ ସର୍ବଦା ଆନନ୍ଦ କର, ସଦାପ୍ରଭୁଙ୍କ ଠାରେ ଆନନ୍ଦ କର। କାରଣ ଆନନ୍ଦ ହେଉଛି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ମହତ୍ୱପୂର୍ଣ୍ଣ। ଏ ଜଗତରେ ଆମ ପାଇଁ ଦୁଃଖ ଅଛି, ଏ ଜଗତରେ ଆମ ପାଇଁ କଷ୍ଟ ଅଛି, ଏ ଜଗତରେ ଆମ ପାଇଁ ବିଶ୍ରାମ ନାହିଁ ମୋର ପ୍ରିୟମାନେ। କିନ୍ତୁ ଆଜି ଏହି ଆଉ ସକାଳ ସମୟରେ, ଏ ବିଶ୍ରାମ ପବିତ୍ର ଦିନରେ ମୁଁ କିଛି ଉତ୍ସାହିତ କରିବା ପାଇଁ ଆପଣମାନଙ୍କୁ ଚାହେଁ। ଫିଲିପିଓ ତାର 4 ଅଧ୍ୟାୟର ତାର 4 ପଦ, ଏହି ବାକ୍ୟ ଅନୁସାରେ ଆଜିର ମୋ ଟପିକ୍ ହେବ ସର୍ବଦା ସଦାପ୍ରଭୁଙ୍କ ଠାରେ ଆନନ୍ଦ କର। ସର୍ବଦା ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ଆଜିର ମୋର ପ୍ରସଙ୍ଗ। ମୁଁ ପଢ଼ିବା ପାଇଁ ଚାହେଁ ଫିଲିପିଓ ତାର 4 ପର୍ବର 4 ପଦ। ସର୍ବଦା ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ କର। ମୋର ପ୍ରିୟମାନେ, ପ୍ରେରିତ ପାଉଲ ଫିଲିପିୟ ମଣ୍ଡଳୀ ନିକଟକୁ ଗୋଟେ ପତ୍ର ଲେଖୁଛନ୍ତି, ଆଉ ସେ ପତ୍ର ଗୋଟିଏ ପ୍ରକାର ଥିଲା ଯେ ସର୍ବଦା ସଦାପ୍ରଭୁଙ୍କ ଠାରେ ଆନନ୍ଦ କର। ମୋର ପ୍ରିୟମାନେ, ଆଉ ଗୋଟେ ଯଦି ଆମେ ଦେଖିବା ଗୀତ ସଂହିତା, ତାପରେ ଆମେ ବାକ୍ୟର କିଛି ଅଂଶକୁ ଆମେ ଆଲୋଚନାରେ ରଖିବା। 37ର ତାର ଗୀତ ସଂହିତା 37, 37 ଅଧ୍ୟାୟର 4 ପଦ। ଗୀତ ସଂହିତା 37ର 4 ପଦ। ମଧ୍ୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ମୋର ପ୍ରିୟମାନେ, ଆଜି ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟମାନେ, ଖ୍ରୀଷ୍ଟରେ ଥିବା ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ। ମୋର ପ୍ରିୟମାନେ, ଜଗତରେ ଦୁଃଖ ଅଛି, ଜୀବନରେ ଦୁଃଖ ଅଛି, କିନ୍ତୁ ଆନନ୍ଦ ପ୍ରଭୁ ଦେଇଛନ୍ତି। ଜଗତ ଯଦି ଦୁଃଖ ଦଉଛି, ଜଗତ ଯଦି ନିନ୍ଦା କରୁଛି, ତାଡ଼ନା କରୁଛି, କିନ୍ତୁ ଖ୍ରୀଷ୍ଟ ଯୀଶୁ ମଣ୍ଡଳୀକୁ ଆନନ୍ଦ ଦେଇଛନ୍ତି। ମୋର ପ୍ରିୟମାନେ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ସଦାପ୍ରଭୁଠାରୁ ଆନନ୍ଦ ପାଇବେ। ଏଣୁକରି ମୋର ପ୍ରିୟମାନେ, ଆପଣ ଯଦି ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବେ, ଏଣୁକରି ପ୍ରେରିତ ପାଉଲ ଜେଲରେ ଥିବା ସମୟରେ, ବନ୍ଦୀ ଅବସ୍ଥାରେ ଥିବା ସମୟରେ, କେତେ କଷ୍ଟର ସମୟ ମୋର ପ୍ରିୟମାନେ। ଜେଲରେ ଥିବା ସମୟ ଗୋଟିଏ ବହୁତ ଗୋଟେ କଷ୍ଟଦାୟକ ସମୟ। ଜେଲରେ ଆରାମ ନାହିଁ ମୋର ପ୍ରିୟମାନେ, ମଚ୍ଛର କାମୁଡ଼ୁଥିବେ। କିଛି କିଛି ସମୟରେ ଆସିକି ମୋର ପ୍ରିୟମାନେ ଅନେକ ଆଉ ଟର୍ଚର କରୁଥିବେ ମୋର ପ୍ରିୟମାନେ, ବାଡ଼ାପିଟା କରିବେ, ଅନେକ ହତାଦର କରିବେ ମୋର ପ୍ରିୟମାନେ। ସେଇ ସମୟରେ ପାଉଲ ଫିଲିପିୟ ମଣ୍ଡଳୀ ନିକଟକୁ ଗୋଟେ ପତ୍ର ଲେଖୁଛନ୍ତି, ଆଉ ସେ ପତ୍ରରେ ଏ ପ୍ରକାର ଲେଖା ଅଛି, ସର୍ବଦା ସଦାପ୍ରଭୁଙ୍କଠାରେ ଆନନ୍ଦ। ମୋର ପ୍ରିୟମାନେ, ଏଣୁ କରି ବୋଲି ମୁଁ କହିବା ପାଇଁ ଚାହେଁ, ଆଜି ଲୋକମାନେ ଗୋଟେ ଗାଡ଼ି କିଣିଲେ ଆନନ୍ଦ କରୁଛନ୍ତି, ଗୋଟେ ଘର ବନେଇଲେ ଆନନ୍ଦ କରୁଛନ୍ତି, ଗୋଟେ ଛୁଆ ଜନ୍ମ ହେଲେ ଆନନ୍ଦ କରୁଛନ୍ତି। ମୋର ପ୍ରିୟମାନେ, ଗୋଟେ ଭଲ ଶାଢ଼ୀ କିଣିଦେଲେ ସ୍ତ୍ରୀମାନଙ୍କୁ ସେମାନେ ଆନନ୍ଦ କରୁଛନ୍ତି, ସୁନା ଗହଣା କିଣିଦେଲେ ଆନନ୍ଦ କରୁଛନ୍ତି। କିନ୍ତୁ ଆଜି ଆମେ ପ୍ରଭୁକୁ ପାଇଛୁ ବୋଲି ଆଜି ଆମେ ଆନନ୍ଦ କରିବା। ଗୋଟେ ଦିନ ନାହିଁ, ଦୁଇ ଦିନ ନାହିଁ, ଗୋଟେ ସପ୍ତାହ ନାହିଁ, ଗୋଟେ ମାସ ନାହିଁ, ଗୋଟେ ବର୍ଷ ନାହିଁ, ମୋର ପ୍ରିୟମାନେ, ଜୀବନର ଶେଷ ନିଶ୍ୱାସ ଯାଏ। ଆଉ କାହାଠାରେ ଆନନ୍ଦ କରିବେ? ସଦାପ୍ରଭୁଙ୍କ ଠାରେ। ଜଗତ ଦୁଃଖ ଦେଇଛି, ହଁ ମୁଁ ମାନୁଛି। ଜଗତରେ କଷ୍ଟ ଅଛି, ଆଉ ଜଗତର କଷ୍ଟ ଆପଣ ସହିପାରୁନାହାନ୍ତି, ହଁ ମୁଁ ମାନୁଛି। କିନ୍ତୁ ତଥାପି ପ୍ରଭୁ କହୁଛନ୍ତି ଯେ ଈଶ୍ୱରଙ୍କର ବାକ୍ୟରେ ଆଜି ଆମେ ସାନ୍ତ୍ୱନା ପାଉଛୁ ଶୁଣିକି ଯେ ସର୍ବଦା ସଦାପ୍ରଭୁଠାରେ ଆନନ୍ଦ କର, କାରଣ ଜଗତ ଦୁଃଖ ଦେଇଛି କିନ୍ତୁ ଯୀଶୁ ଆନନ୍ଦ ଦେଇଛନ୍ତି। ଏଇଟା ମୁଁ କହୁନାହିଁ ମୋର ପ୍ରିୟମାନେ, ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ଯଦି ପଢ଼ିବେ ମୋ ସହିତ ଆସନ୍ତୁ, ଆଜି ମୁଁ କେତୋଟି ଆନନ୍ଦର ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଜି ଆମେ କାହିଁକି ଆନନ୍ଦ କରିବା? ଏଠି ଲେଖାଯାଏ, ଆଉ ସେହିପରି ତୁମ୍ଭେମାନେ ବର୍ତ୍ତମାନ ଦୁଃଖ ପାଉଅଛ, କିନ୍ତୁ ମୁଁ ପୁନର୍ବାର ତୁମ୍ଭମାନଙ୍କୁ ଦର୍ଶନ ଦେବି, ଆଉ ତୁମ୍ଭମାନଙ୍କର ହୃଦୟ ଆନନ୍ଦିତ ହେବ ଓ କେହି ତୁମ୍ଭମାନଙ୍କ ଠାରୁ ତୁମ୍ଭମାନଙ୍କର ଆନନ୍ଦ ହରଣ କରିବ ନାହିଁ। ମୋର ପ୍ରିୟମାନେ, ଆମ ଜୀବନରେ ଯୋଉ ଦୁଃଖ ଅଛି, ଯୋଉ କଷ୍ଟ ଅଛି, ଯୋଉ ଆମେ ଆଜି ଅନେକ ନିନ୍ଦା ତାଡ଼ନା ଅନେକ ପ୍ରକାର ଆଉ ପରିସ୍ଥିତି ଦେଇକି ଆମେ ଗତି କରୁଛୁ ମୋର ପ୍ରିୟମାନେ, କିନ୍ତୁ ତାହା ବଡ଼ ବିଷୟ ନୁହେଁ। କାରଣ ଯିଏ ଆମମାନଙ୍କର ଦୁଃଖକୁ ଆନନ୍ଦରେ ପୂର୍ଣ୍ଣ କରିପାରନ୍ତି। ଏଣୁକରି ଯୋହନ ତାର 16ର ତାର ଆଉ 20 ପଦ ଆମେ ଯଦି ଦେଖିବା, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ ରୋଦନ ଓ ବିଳାପ କରିବ, କିନ୍ତୁ ଜଗତ ଆନନ୍ଦ କରିବ। ତୁମେମାନେ ଦୁଃଖିତ ହେବ, କିନ୍ତୁ ତୁମ୍ଭମାନଙ୍କ ଦୁଃଖ ଆନନ୍ଦରେ ପରିଣତ ହେବ। ମୋର ପ୍ରିୟମାନେ, ଜଗତରେ ଆମ ପାଇଁ ଦୁଃଖ ନାହିଁ ବୋଲି ଭାବନ୍ତୁ ନାହିଁ। ଜଗତରେ ଆପଣଙ୍କ ପାଇଁ ଦୁଃଖ ଅଛି, କଷ୍ଟ ଅଛି, ଅନେକ ପ୍ରକାର ନିନ୍ଦା ତାଡ଼ନା ଅଛି। କିନ୍ତୁ ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ ଆମକୁ କଣ କହୁଛି ଆଜି, କୋଉ ବିଷୟ ଆଜି ଆମକୁ ଜଣାଉଛି ମୋର ପ୍ରିୟମାନେ, ସେ ବିଷୟକୁ ଆମେ ହୃଦୟଙ୍ଗମ କରିବା, ସେ ବିଷୟ ପ୍ରତି ଆମେ ଅଧିକ ଯତ୍ନଶୀଳ ହେବା, ଯତ୍ନବାନ ହେବା। ଏଣୁକୁ ଲେଖାଯାଏ, ପ୍ରଭୁ କହୁଛନ୍ତି ସତ୍ୟ ସତ୍ୟ ମୁଁ ତ୍ରିବାର ସତ୍ୟ କହୁଛି ବୋଲି ପ୍ରଭୁ କହୁଛନ୍ତି। ତୁମ୍ଭମାନଙ୍କୁ କହୁଛି, ଅନ୍ୟ କାହାକୁ ନାହିଁ। ଯେଉଁମାନେ ମୋତେ ବିଶ୍ୱାସ କରୁଛନ୍ତି, ମୋତେ ଉଦ୍ଧାରକର୍ତ୍ତା ରୂପରେ ଗ୍ରହଣ କରୁଛନ୍ତି, ମୋତେ ଈଶ୍ୱରଙ୍କ ପୁତ୍ର ବୋଲି ବିଶ୍ୱାସ କରୁଛନ୍ତି, ସେ ସମସ୍ତଙ୍କୁ ମୁଁ କହୁଛି ବୋଲି ପ୍ରଭୁ କହୁଛନ୍ତି। ଆଉ ଜାଗାରେ ଲେଖାଯାଏ, ତୁମେମାନେ ରୋଦନ ବିଳାପ କରିବ, କିନ୍ତୁ ଜଗତ ଆନନ୍ଦ କରିବ। ତୁମେମାନେ ଦୁଃଖିତ ହେବ। କାହିଁକି ଦୁଃଖିତ ହେବ? କାରଣ ଭଲ ଖାଦ୍ୟ ହୋଇପାରେ ଖାଇବାକୁ ନ ମିଳିପାରେ, ଭଲ ବସ୍ତ୍ର ହୋଇପାରେ ପିନ୍ଧିବାକୁ ନ ମିଳିପାରେ, ଭଲ ଘର ହୋଇପାରେ, ଗୋଟେ କୋଠା ଘର କି ଛାତ ଘର ଆପଣଙ୍କୁ ମିଳି ନପାରେ। ହୋଇପାରେ ଆପଣ ଆଉ ଗୋଟେ ସାଇକେଲରେ ଆପଣ ଯିବା ଆସିବା କରୁଛନ୍ତି। ଅନେକ ପ୍ରକାର ଆପଣ ଦୁଃଖିତ ହୋଇପାରନ୍ତି, କିନ୍ତୁ ତୁମମାନଙ୍କ ଦୁଃଖ ଜୀବନର ଶେଷ ନୁହେଁ। ତୁମମାନଙ୍କ ଦୁଃଖ, ଆମେ ଦେଖୁଛୁ ଯୋହନ ତାର 16ର 20 ପଦରେ, କିନ୍ତୁ ତୁମ୍ଭମାନଙ୍କର ଦୁଃଖ ଆନନ୍ଦରେ ପରିଣତ ହେବ। ବୋଲ ଯୀଶୁ ମହାରାଜ କି ଜୟ। ମୋର ପ୍ରିୟମାନେ, ଏଣୁ କରି ବୋଲି ପ୍ରଭୁ କହୁଛନ୍ତି, ଆଉ ମୁଁ ଯୋଉ ଆନନ୍ଦ ଦେବି ତୁମମାନଙ୍କୁ ଦର୍ଶନ ଦେଲା ପରେ, ମୁଁ ଯୋଉ ଆନନ୍ଦ ଦେବି, ମୁଁ ଯେତେବେଳେ ମରିକି ଉଠିବି ତୃତୀୟ ଦିନରେ, ଆଉ ତୁମେ ଯୋଉ ମତେ ଦର୍ଶନ କରିବ ଆଉ ଯୋଉ ଆନନ୍ଦ ତୁମେ ମୋ ଠାରୁ ପାଇବ, ସେ ଆନନ୍ଦ କେହି ମଧ୍ୟ ତୁମମାନଙ୍କ ଠାରୁ ହରଣ କରିକି ନେଇପାରିବ ନାହିଁ। ଏଇଟା ସୁନା ନୁହେଁ ଯେ ଚୋର ଚୋରି କରିକି ନେଇଯିବ। ମୋର ପ୍ରିୟମାନେ, ପ୍ରଭୁ ଦେଲା ଆନନ୍ଦ। ଜଗତ ଦୁଃଖ ଦେବ, କିନ୍ତୁ ସଦାପ୍ରଭୁ ତୁମମାନଙ୍କୁ ଆନନ୍ଦ ଦେବ। ଏଣୁକରି ମଧ୍ୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ଆମର ଯାହା ଅଭିଳାଷ ଅଛି, ଯାହା ଆମର ଚିନ୍ତା, ଯାହା ଆଜି ଆମେ ଖୋଜୁଛୁ, ଆମେ ଯଦି ଆନନ୍ଦ କରିବା, ପ୍ରଭୁ ଆମମାନଙ୍କୁ ଆଉ ଆମମାନଙ୍କର ମନୋବାଞ୍ଛା ପ୍ରଭୁ ପୂର୍ଣ୍ଣ କରିବେ। ଆମମାନଙ୍କର ଜୀବନରେ ଖୋଜୁଥିବା ବିଷୟ ପ୍ରଭୁ ଆମକୁ ଦେବେ। ଆମମାନଙ୍କ ଜୀବନରେ ମାଗୁଥିବା ବିଷୟ ପ୍ରଭୁ ଆମମାନଙ୍କୁ ଦେବେ। କାରଣ ପ୍ରଭୁଙ୍କର ଆଉ ଅଧିକାର ସେ ଦେଇପାରିବେ, କାରଣ ଆମ ପାଖରେ ଆନନ୍ଦ ନାହିଁ। ମୋର ପ୍ରିୟମାନେ, ଆଜି ଆମେ ଆନନ୍ଦ କରିବା, ଖୁସି ହେବା। ଜଗତର ଦୁଃଖ ଅଛି, ମୁଁ ମାନୁଛି, କିନ୍ତୁ ଆନନ୍ଦ କରନ୍ତୁ, ତହିଁରେ ସେ ତୁମମାନଙ୍କର ମନ ବାଞ୍ଛା ପୂର୍ଣ୍ଣ କରିବେ। ପାଉଲ କହିଲେ, ସର୍ବଦା ସଦାପ୍ରଭୁଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ କର। ଆମେ ଦେଖିଲୁ ଗୀତ ସଂହିତାରେ ମଧ୍ୟ ଯେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ଏଇଟା କେବେ ଭୁଲନ୍ତୁ ନାହିଁ ମୋର ପ୍ରିୟମାନେ। ଜଗତ ଦୁଃଖ ଦେବ, କିନ୍ତୁ ସଦାପ୍ରଭୁ ଆନନ୍ଦ ଦେବେ। ଏଣୁକରି ମୋର ପ୍ରିୟମାନେ, ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, କୃପା କରନ୍ତୁ, ଦୟା କରନ୍ତୁ। ମୋର ପ୍ରିୟମାନେ, ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୋର ପ୍ରିୟମାନେ, ଆଜି ଆମେ ଆନନ୍ଦ କରିବା ଅଛି, କାରଣ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ଆନନ୍ଦ ହେଉଛି ଗୋଟେ ଔଷଧ। ମୋର ପ୍ରିୟମାନେ, ଆପଣ ଯଦି ଦୁଃଖିତ ହେବେ, ଆପଣଙ୍କ ପରିବାରରେ ରୋଗ ଆସିବ, ବେମାର ଆସିବ, ଆପଣ ଅସୁସ୍ଥ ରହିବେ, ଆପଣଙ୍କର ଅସ୍ଥି ପଞ୍ଜରା ହାଡ଼ ଯାହା ଅଛି ସବୁ ଦୁର୍ବଳ ହେଇଯିବ। ଯେମିତି ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ଆମେ କଥାରେ ଆମେ ଶୁଣିଛୁ। କିନ୍ତୁ ମୋର ପ୍ରିୟମାନେ, ଆଜି ଆମେ ବାକ୍ୟ ଦ୍ୱାରା ମଧ୍ୟ ଶୁଣିବା ଯେ ରିଏଲି ଭାବରେ ଏଟା କ'ଣ ଲେଖାଯାଏ। ହିତୋପଦେଶ ତାର 17ର 22 ପଦ। ହିତୋପଦେଶ ତାର 17 ଅଧ୍ୟାୟର 22 ପଦ, ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ଏଣୁକରି ମୋର ପ୍ରିୟମାନେ, ଆଜି ଆମ ଜୀବନରେ ଖୁସି ନଥିବା ସକାଶୁ ଆଜି ଆମେ ମେଡିକାଲକୁ ଯାଉଛୁ। ମୋର ପ୍ରିୟମାନେ, ବିଭିନ୍ନ ପ୍ରକାର ରୋଗରେ ଆମେ ଆକ୍ରାନ୍ତ ହଉଛୁ। କାହାକୁ ଜ୍ୱର ହଉଛି, କାହାକୁ ଟିବି ରୋଗ ହଉଛି, କାହାକୁ କ୍ୟାନ୍ସର ବେମାର ହଉଛି। ମୋର ପ୍ରିୟମାନେ, ବିଭିନ୍ନ ପ୍ରକାର କାହାକୁ ଷ୍ଟୋନ ବେମାର ହଉଛି, କାହାକୁ ଛାଉ ରୋଗ ହେଇଯାଉଛି। ମୋର ପ୍ରିୟମାନେ, ଏଣୁ କରି ବୋଲି ସଦାପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତୁ। ଆପଣଙ୍କ ସୁନ୍ଦରତା କାହାକୁ ଦେଖେଇବା ଦରକାର ନାହିଁ, ଆପଣଙ୍କର କ୍ୱାଲିଫିକେସନ ଯାହା ଅଛି କାହାକୁ ଦେଖେଇବା ଦରକାର ନାହିଁ। ମୋର ପ୍ରିୟମାନେ, ପ୍ରଭୁ ଦେଇଛନ୍ତି ବୋଲି ଆନନ୍ଦ କରନ୍ତୁ, ଗର୍ବ କରନ୍ତୁ ନାହିଁ। କାରଣ ଆମେ ଆଜି କ୍ଲିନିକ ଦେଖିଲୁ, ବଡ଼ ବଡ଼ ମେଡିକାଲ ଦେଖିଲୁ, ଜର୍ମାନ ମେଡିକାଲ, ବଡ଼ ବଡ଼ କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱରର ବଡ଼ ବଡ଼ ହସ୍ପିଟାଲ ଗୁଡ଼ାକ, ମଣିଶ୍ରୀ, ଜ୍ୟୋତିଶ୍ରୀ, ଅନେକ ମେଡିକାଲ ନାଁ ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର। କିନ୍ତୁ ଆଜି ଗୋଟେ ମେଡିକାଲ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଉ ସେ ମେଡିକାଲ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ ହିତ ଉପଦେଶ ତାର 17ର 22 ପଦ ଦେଖିଲୁ ଯେ ଆନନ୍ଦିତ ହୃଦୟ ଉତ୍ତମ ଔଷଧ।
ଆନନ୍ଦ ହେଉଛି ଗୋଟେ ଖ୍ରୀଷ୍ଟ ବିଶ୍ୱାସ ପାଇଁ ଟାବଲେଟ। ଏଣୁକରି ଆନନ୍ଦ ମେଡିକାଲକୁ ଆପଣ ଯାଆନ୍ତୁ, ଆପଣଙ୍କ ଜୀବନ ଥିବା, ଆପଣଙ୍କ ପରିବାର ଥିବା ସମସ୍ତ ଜ୍ୱର, ବେମାର, ଥଣ୍ଡା, ଖାସି, ଟିବି, କ୍ୟାନ୍ସର, ଷ୍ଟୋନ ବେମାର, ଛାଉ ରୋଗ ସମସ୍ତ ସୁସ୍ଥ ହେଇଯିବ। ଏଣୁକରି ମୋର ପ୍ରିୟମାନେ, ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ଆପଣ ଖାଆନ୍ତୁ, ଭଲ ବସ୍ତ୍ର ପିନ୍ଧନ୍ତୁ କି ନାହିଁ, ଶାଢ଼ୀ ନଥିଲେ ଦୁଃଖିତ ହୁଅନି, ଖଣ୍ଡେ ବସ୍ତ୍ର ନଥିଲେ ଦୁଃଖିତ ହୁଅନି, କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମ ପାଖରେ ଅଛି, ଏହା ହେଉଛି ବସ୍ତ୍ର। ଯୀଶୁକୁ ଆପଣ ପିନ୍ଧନ୍ତୁ, ଯୀଶୁଙ୍କୁ ଆପଣ ବସ୍ତ୍ର ପରି ପରିଧାନ କରନ୍ତୁ। ମୁଁ କହୁନାହିଁ, ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ମୋର ପ୍ରିୟମାନେ, ଆଜି ଅନେକ ଆଉ ଦୁଃଖିତ ହୁଅନ୍ତି, ମୋ ପାଖରେ ପିନ୍ଧିବା ପାଇଁ କିଛି ନାହିଁ, ଆଉ ସପିଂ କରିବା ପାଇଁ ଟଙ୍କା ପଇସା କିଛି ନାହିଁ। ମୋର ପ୍ରିୟମାନେ, ଆପଣ ଦୁଃଖିତ ହେବାର ଆବଶ୍ୟକ ନାହିଁ। ମୋର ପ୍ରିୟମାନେ, ଜଗତର ବସ୍ତ୍ର କଣ? ଗୋଟେ ବର୍ଷ ପିନ୍ଧିବ, ଫାଟିଯିବ। କିନ୍ତୁ ପ୍ରଭୁ ଦେଲା ବସ୍ତ୍ର କେବେ ଫାଟିବ ନାହିଁ। ଏଣୁକରି ମୋର ପ୍ରିୟମାନେ, ଏଠି ଆମେ ପଢିବା, ଲେଖାଯାଏ ପୁଣି ଆଉ ରୋମୀୟ ପୁସ୍ତକ ତାର 13 ଅଧ୍ୟାୟର 14 ପଦ। ଆପଣଙ୍କୁ ଉତ୍ସାହିତ କରିବା ପାଇଁ ବିଷୟ ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟମାନେ। ଆଉ ରୋମୀୟ ପୁସ୍ତକ ତାର 13 ଅଧ୍ୟାୟର 14 ପଦ, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେମାନେ ବସ୍ତ୍ର ରୂପେ ପରିଧାନ କର। ବାସ୍, ସେତିକି ମୁଁ ପଢିବା ପାଇଁ ଚାହେଁ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମ୍ଭେମାନେ, ତୁମ୍ଭେମାନେ ବୋଲେ ଯେଉଁମାନେ ବିଶ୍ୱାସ କରୁଛ, ପ୍ରଭୁକୁ ଗ୍ରହଣ କରିଛ, ସେ ସମସ୍ତଙ୍କୁ ପ୍ରଭୁ କହୁଛନ୍ତି, ତୁମେମାନେ ମତେ ବସ୍ତ୍ର ରୂପୀ ମତେ ପରିଧାନ କର। ଗୋଟେ ବିଶ୍ୱାସୀ ପାଇଁ ବସ୍ତ୍ର ହଉଛନ୍ତି ପ୍ରଭୁ ଯୀଶୁ। ଆଜି ସେଇ ବସ୍ତ୍ରକୁ ଆପଣ ପିନ୍ଧିବା ପାଇଁ ଲାଳାୟିତ ହୁଅନ୍ତୁ। ବଡ଼ ବଡ଼ ସପିଂ ମହଲକୁ ଯାଇକି ବୁଲନ୍ତୁ ନାହିଁ ଟଙ୍କା ଦେଇକି। ବିନା ମୂଲ୍ୟରେ, ବିନା ଅର୍ଥରେ କେବଳ ଗୋଟେ ବିଷୟ ଦେବା ପାଇଁ ପଡିବ। ପ୍ରଥମ ହେଲା ବିଶ୍ୱାସ, ଦ୍ୱିତୀୟରେ ଆଣ୍ଠୁ ଭାଙ୍ଗିବାକୁ ପଡିବ, ନୀଲ ହେବା ପାଇଁ ପଡିବ, ମସ୍ତକ ନତ କରିବା ପାଇଁ ପଡିବ, ଆଣ୍ଠୁ ଭାଙ୍ଗିବାକୁ ପଡିବ। ତେବେ ଯୀଶୁ ରୂପକ ବସ୍ତ୍ର ଆପଣମାନେ ପରିଧାନ କରିପାରିବେ। ମୋର ପ୍ରିୟମାନେ, ଏଣୁକରି ପରମେଶ୍ୱରଙ୍କ ନାମର ଗୌରବ ହଉ। ମୋର ପ୍ରିୟମାନେ, ଏ ଆନନ୍ଦ ମେଡିକାଲକୁ ଯାଆନ୍ତୁ, ଆପଣଙ୍କ ଜୀବନର ରୋଗ ଆସିବ ନାହିଁ, ବେମାର ଆସିବ ନାହିଁ। କାରଣ ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆପଣ ଦୁଃଖିତ ହୁଅନ୍ତୁ ନାହିଁ ମୋର ପ୍ରିୟମାନେ। ଆପଣ ସ୍ୱାମୀ ସ୍ତ୍ରୀ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ପିନ୍ଧିଲେ ହାଲେଲୁୟା, ଖାଇଲେ ହାଲେଲୁୟା, ନ ଖାଇଲେ ହାଲେଲୁୟା, ନ ପିନ୍ଧିଲେ ଭଲ ବସ୍ତ୍ର ହାଲେଲୁୟା। ମୋର ପ୍ରିୟମାନେ, ଶାଶୁ ବୋହୂ ଆପଣ ଆନନ୍ଦରେ ରୁହନ୍ତୁ, ବାପ ପୁଅ ଆପଣ ଆନନ୍ଦରେ ରୁହନ୍ତୁ। ମୋର ପ୍ରିୟମାନେ, ନଣନ୍ଦ ବୋହୂ ଆପଣ ଆନନ୍ଦରେ ରୁହନ୍ତୁ। ମୋର ପ୍ରିୟମାନେ, ଏଣୁକରି ଆନନ୍ଦ ମେଡିକାଲକୁ ଯାଆନ୍ତୁ, ଆପଣଙ୍କର ସମସ୍ତ ରୋଗ ଇଲାଜ ହେଇଯିବ। ଆପଣଙ୍କର ରାଗର ଯୋଉ ରୋଗ ଅଛି, ସେ ରୋଗଟା ସୁସ୍ଥ ହେଇଯିବ। ଆପଣଙ୍କର ଯୋଉ ଅହଙ୍କାର କରିବାର ଯୋଉ ରୋଗ ଅଛି, ସେ ରୋଗ ସୁସ୍ଥ ହେଇଯିବ। ଆପଣଙ୍କର ଯୋଉ ଈର୍ଷା କରିବାର ଯୋଉ ରୋଗ ଅଛି, ସେ ରୋଗ ମଧ୍ୟ ସୁସ୍ଥ ହେଇଯିବ। ଏଇ ରୋଗ ଗୁଡାକ ସୁସ୍ଥ ହେଲା ପରେ ଆପଣଙ୍କର ସବୁ ରୋଗ ସୁସ୍ଥ ହେଇଯିବ। ମୁଣ୍ଡ ବଥା, ପେଟ ବଥା, ଛାତି ବଥା, ଅଣ୍ଟା ବଥା, ଗୋଡ଼ ବଥା, ପିଠି ବଥା, ସବୁ ଦେହର ରୋଗ ବେମାର ସୁସ୍ଥ ହେଇଯିବ। ଏଣୁକରି ଆପଣ ଆନନ୍ଦ ମେଡିକାଲକୁ ଯାଆନ୍ତୁ। ହିତୋପଦେଶ ତାର 17ର ତାର 22 ପଦ, ଏଇଟା ବାଇହାର୍ଟ କରନ୍ତୁ ମୋର ପ୍ରିୟମାନେ। ଏଇ ବାକ୍ୟକୁ ଆପଣ ହୃଦୟରେ ରଖନ୍ତୁ। ଆଉ ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ପାଇଁ ମୁଁ ପଢିବା ପାଇଁ ଚାହେଁ ମୋର ପ୍ରିୟମାନେ। ଆଉ ଗୋଟେ ମଣ୍ଡଳୀ ନିମନ୍ତେ ବା ଗୋଟେ ପରିବାର ନିମନ୍ତେ ବା ଗୋଟେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଗୋଟେ ବିଶ୍ୱାସୀ ନିମନ୍ତେ ଆନନ୍ଦ ହଉଛି ଗୋଟେ ବଳ। ଯାହା ପାଖରେ ଆନନ୍ଦ ନାହିଁ, ତା ପାଖରେ ପବିତ୍ର ଆତ୍ମାଙ୍କ ଶକ୍ତି ନାହିଁ। ମୁଁ ଡାଇରେକ୍ଟଲି କହିବା ପାଇଁ ଚାହେଁ, ଯାହା ପାଖରେ ଖୁସି ନାହିଁ, ସ୍ମାଇଲ ନାହିଁ, ଯେ ଆନନ୍ଦ କଣ ଜାଣି ନାହିଁ, ଯୋଉମାନେ ସଦାପ୍ରଭୁଙ୍କ ଆନନ୍ଦ କରିବା ଶିଖି ନାହାନ୍ତି, ସେମାନଙ୍କ ପାଖରେ ପବିତ୍ର ଆତ୍ମା ନାହାନ୍ତି। ଏଣୁକରି ନିହିମିଆ ପୁସ୍ତକ ତାର 8 ଅଧ୍ୟାୟର 10 ପଦ ମୁଁ ପଢିବା ପାଇଁ ଚାହେଁ। ନିହିମିଆ ପୁସ୍ତକ 8 ଅଧ୍ୟାୟର 10 ପଦ, ଆଉ ଥରେ କହିବା ପାଇଁ ଚାହେଁ, ନିହିମିଆ ପୁସ୍ତକ 8 ଅଧ୍ୟାୟର 10 ପଦ। ଏଇଠି ଏ ପ୍ରକାର ଲେଖାଯାଏ ମୋର ପ୍ରିୟମାନେ, ଆଉ ସେ ସେମାନଙ୍କୁ କହିଲା, ଆପଣା ଆପଣା ପଥରେ ଯାଅ, ଚିକ୍କଣ ଦ୍ରବ୍ୟ ଭୋଜନ କର ଓ ସୁମିଷ୍ଟ ଦ୍ରବ୍ୟ ପାନ କର ଓ ଯାହା ନିମନ୍ତେ କିଛି ପ୍ରସ୍ତୁତ ହୋଇନାହିଁ ତାହା ନିକଟକୁ ଅଂଶ ପଠାଅ, କାରଣ ଆଜି ଦିନ ଆମ୍ଭମାନଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଅଟେ। ତୁମ୍ଭେମାନେ ଦୁଃଖିତ ନ ହୁଅ, ଯେଣୁ ସଦାପ୍ରଭୁ ବିଷୟକ ଆନନ୍ଦ ତୁମ୍ଭମାନଙ୍କର ବଳ। ଆଉ ଥରେ ମୁଁ ପଢିବା ପାଇଁ ଚାହେଁ। ତୁମ୍ଭେମାନେ ଦୁଃଖିତ ନ ହୁଅ, ଯେଣୁ ସଦାପ୍ରଭୁ ବିଷୟକ ଆନନ୍ଦ ତୁମ୍ଭମାନଙ୍କର ବଳ। କୋଉ ବିଷୟ? ସଦାପ୍ରଭୁ ବିଷୟକ ଆନନ୍ଦ ତୁମ୍ଭମାନଙ୍କର ବଳ। ଏଇଟା ପ୍ରଭୁ ଦେଇଥିବା ଆନନ୍ଦ। ଏଇ ଆନନ୍ଦ ଯଦି ଆପଣ କରିବେ, ଏଇ ଆନନ୍ଦ ଯଦି ହୃଦୟରେ ରଖିବେ, ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ମୋର ପ୍ରିୟମାନେ, ଆଉ ଆପଣ ପରମେଶ୍ୱରଙ୍କର ଆତ୍ମାରେ ପୂର୍ଣ୍ଣ ଅଛନ୍ତି, ପବିତ୍ର ଆତ୍ମା ଆପଣଙ୍କ ଉପରେ ଅଧିଷ୍ଠାନ କରିଛନ୍ତି। ଯଦି ଆନନ୍ଦ ଯଦି ନାହିଁ, ପବିତ୍ର ଆତ୍ମା ଆପଣଙ୍କ ପାଖରେ ନାହିଁ, ପବିତ୍ର ଆତ୍ମାରେ ଆପଣ ପୂର୍ଣ୍ଣ ନାହାନ୍ତି, ଆପଣ ଶୀତଳ। ଆଉ ଏଇ ପ୍ରକାର ଶୀତଳ ଲୋକମାନଙ୍କୁ ପ୍ରଭୁ କଣ କରିବେ? ଉଦ୍ଗାର କରିବେ, ଉଦ୍ଗାର। ମୋର ପ୍ରିୟମାନେ, ଆଜି ପ୍ରଭୁ କହୁଛନ୍ତି, ମୋର ପ୍ରିୟମାନେ, ପ୍ରକାଶିତ ବାକ୍ୟରେ ଲେଖାଯାଏ, ମୋର ପ୍ରିୟମାନେ, ଆଉ ତାର 3ର 16 ପଦରେ ଲେଖାଯାଏ, ଆପଣମାନେ ପରେ ପଢି ନିଅନ୍ତୁ ମୋର ପ୍ରିୟମାନେ। ସେଠି ଲେଖାଯାଏ, ଯଦି ତୁମେ ଶୀତଳ ବି ନୁହଁ, ଉଷ୍ମ ବି ନୁହଁ। ମୋର ପ୍ରିୟମାନେ, ପ୍ରକାଶିତ ତାର 3ର 16 ପଦ, ତୁମେ ଶୀତଳ ବି ନୁହଁ, ଉଷ୍ମ ବି ନୁହଁ, ତୁମ ପାଖରେ ଆନନ୍ଦ ବି ନାହିଁ କି ତୁମ ପାଖରେ ପ୍ରାର୍ଥନାମୟ ଜୀବନ ବି ନାହିଁ, ପ୍ରଭୁଙ୍କ ବସ୍ତ୍ରକୁ ବି ତୁମେ ପରିଧାନ କରିନ। ମୋର ପ୍ରିୟମାନେ, ତ ପ୍ରଭୁ କହୁଛନ୍ତି, ଆମ୍ଭେ ତୁମ୍ଭକୁ ଉଦ୍ଗାର କରିବା। ବି କେୟାରଫୁଲ ମୋର ପ୍ରିୟମାନେ, ଭାବନ୍ତୁ ନାହିଁ ଯେମିତି ସେମିତି ଖସିଯିବି। ଜେଲରୁ ଖସି ହେବ, ସବୁ ଜାଗାରେ ଖସି ହେବ, ପ୍ରଭୁର ପାଖରୁ ଖସିବାଟା ଏତେ ସହଜ ବିଷୟ ନାହିଁ। ସବୁ ଫୁଟାଣିକୁ ପ୍ରଭୁ କଣ କରିବେ? ଫୁଟଣ ଫୁଟେଇବେ। ଆଉ ଏମିତି ଫୁଟେଇବେ ପ୍ରଭୁ, ସବୁ ଫୁଟାଣି ନେଇକି ଗୋଟେ ସାଙ୍ଗରେ ଯିବ। ଯେମିତି ଧନୀ ବ୍ୟକ୍ତି ଜୀବନରେ ଦୁଃଖ ବୋଲାରେ ଜାଣିନଥିଲା, କଷ୍ଟ ବୋଲାରେ ଜାଣିନଥିଲା, ନିଆଁରେ ଯେତେବେଳେ ପଡ଼ିଲା ସବୁ ଏକ୍ସରସାଇଜ ବାହାରିଗଲା ତାର। କେବେ ଚଲାବୁଲା କରୁନଥିଲା ମୋର ପ୍ରିୟମାନେ, କେବେ ଭଲ ବିଷୟ କଣ ସବୁ ପାଉଥିଲା, ଦୁଃଖ କଣ ଜାଣୁନଥିଲା, ପ୍ରାର୍ଥନା ତ କେବେ ନାହିଁ, ବାକ୍ୟ ତ କେବେ ନାହିଁ, ଖାଲି ବାଇବଲ କିଣିକି ଖାଲି ଘରେ ରଖିଦେଇଥିଲା, ଆରାଧନା ତ କେବେ ନାହିଁ, ଗୋଟେ ଗୀତ ହାତ ଶିଖିଥିଲା କଣ ମୁଁ ଜାଣିନି, କିନ୍ତୁ ପ୍ରାର୍ଥନା ବହୁତ ଭଲ କରୁଥିଲା, କିନ୍ତୁ ଶେଷରେ ନିଜ ଜୀବନକୁ ହରାଇଲା। ମନୁଷ୍ୟ ସମସ୍ତ ଜଗତ ଲାଭ କରି ଶେଷରେ ତା ଜୀବନ କରିବ, ତାର କି ଲାଭ? ସେ ଆପଣା ଜୀବନ ବଦଳରେ ଈଶ୍ୱରଙ୍କୁ ସେ କଣ ଦେବ ମୋର ପ୍ରିୟମାନେ? କଣ ଦେବ ସେ? ଆପଣା ଜୀବନ ବଦଳରେ ଯୋଉ ଜୀବନ ପ୍ରଭୁ ଦେଇଛନ୍ତି, ଏଇ ଶରୀରର ତୁମେ ଯତ୍ନ ନେଉଛ, ଆଉ ଜୀବନ ଯତ୍ନ ନଉ ନା। କେମିତି ଭଲ ଖାଦ୍ୟ ଖାଇବି? ଈଶ୍ୱରଙ୍କ ରାଜ୍ୟ ମନେ ପକେଇକି ଧ୍ୟାନ ରଖ। ନିଜର ଇଚ୍ଛାରେ ଚାଲିବ ନାଇଁ କି ନିଜର ମନ ମାନିକି ଜୀବନ କାଟିବ? ଏଇଟା ବିଶ୍ୱାସୀ ବୋଲି କହୁଛ ମୋର ପ୍ରିୟ, ଏଇଟା ମୁଁ ବିଶ୍ୱାସ କରୁଛି ବୋଲି ପ୍ରଭୁ କହୁଛ। ଫେରି ଆସ, ଅତି ଶୀଘ୍ର ଖ୍ରୀଷ୍ଟଙ୍କ ପାଖକୁ ଫେରି ଆସ। ପ୍ରଭୁ ଆପଣମାନଙ୍କୁ ସାଦରରେ ପ୍ରଭୁ ଗ୍ରହଣ କରିବେ ଆଉ ପ୍ରଭୁ ଆପଣମାନଙ୍କୁ ବ୍ଲେସିଂ କରିବେ। କାରଣ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ଆନନ୍ଦ ହଉଛି ଗୋଟେ ବଳ, ଆନନ୍ଦ ହଉଛି ଗୋଟେ ମେଡିକାଲ। ଏଣୁକରି ଆନନ୍ଦ ମେଡିକାଲକୁ ଆପଣ ଯାଆନ୍ତୁ ଆଉ ଆପଣଙ୍କ ପାଖରେ ଆନନ୍ଦ ଥାଉ ତ ଯୀଶୁଙ୍କର ବଳ ଆପଣଙ୍କ ପାଖରେ ଥିବ। ଆଉ ସେ ମେଡିକାଲ ହଉଛି ଚର୍ଚ୍ଚ, ମଣ୍ଡଳୀ, ସେବା। ମୋର ପ୍ରିୟମାନେ, ଆନନ୍ଦ ମେଡିକାଲକୁ ଯାଆନ୍ତୁ, ଏଇଠି ଆସିଲେ ଆପଣଙ୍କର ସବୁ ଚିକିତ୍ସା ହେବ। ପ୍ରଥମରେ ଆପଣଙ୍କର ଭିତରେ ଥିବା ରୋଗକୁ ପ୍ରଭୁ ଚିକିତ୍ସା କରିବେ। ତାପରେ ଆପଣଙ୍କର ଦେହରେ ଥିବା ଘା ଦା, ପେଟ ବଥା, ଆଣ୍ଠୁ ବଥା, ଛାତି ବଥା, ଅଣ୍ଟା ବଥା, ଯେତେ ମୁଣ୍ଡ ବଥା ଯେତେ ଅଛି ନେଇକି ସବୁ ରୋଗ ଠିକ କରିବେ। ପ୍ରଭୁଙ୍କ ନାମର ଗୌରବ ହଉ। ଏଣୁକରି ଆନନ୍ଦ ହେଉଛି ଗୋଟେ ଖ୍ରୀଷ୍ଟ ବିଶ୍ୱାସ ପାଇଁ ବଳ। ଆମେ କୋଉ କୋଉ ସମୟରେ ଆନନ୍ଦ କରିବା ମୋର ପ୍ରିୟମାନେ, ଯଦି ଆମେ ପଢିବା ପାଇଁ ଚାହୁଁଛୁ, ମାଥିଉ ଲିଖିତ ସୁସମାଚାର ମୋର ସହିତ ପଢନ୍ତୁ। ସମୟ ନାହିଁ, ଆଉ 5 ମିନିଟ ଭିତରେ ମୁଁ ସମାପ୍ତ କରିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର ଲେଖାଯାଏ, ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କୁହନ୍ତି, ତେବେ ତୁମେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କ ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମମାନଙ୍କର ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ମୋର ପ୍ରିୟମାନେ, ଆନନ୍ଦ କର, କାରଣ ପୁରସ୍କାର ବଡ଼ଟା ରଖିଛନ୍ତି ସ୍ୱର୍ଗରେ। କେତେବେଳେ ଆନନ୍ଦ କରିବା? ନିନ୍ଦା ତାଡ଼ନା ପାଇବା ସମୟରେ ଆମେ ଆନନ୍ଦ କରିବା। ପ୍ରଥମ ବିଷୟ, ନିନ୍ଦା ତାଡ଼ନା ପାଇବା ସମୟରେ ଆନନ୍ଦ କରିବା, କାରଣ ସ୍ୱର୍ଗରେ ବଡ଼ ପୁରସ୍କାର ଅଛି। ଏଣୁକରି ମୋର ପ୍ରିୟ, ଲୋକେ ବୋଲି ପ୍ରଭୁ କହୁଛନ୍ତି, ମୋ ଲୋକ ବୋଲି କହୁନାହାନ୍ତି, ଲୋକେ। ଲୋକେ ଯେବେ ତୁମ୍ଭମାନଙ୍କୁ କାହା ସକାଶୁ, ମୋ ସକାଶେ ବୋଲି ପ୍ରଭୁ କହୁଛନ୍ତି, ମୋ ସକାଶେ ତୁମ୍ଭମାନଙ୍କୁ ନିନ୍ଦା ଓ ତାଡ଼ନା କରନ୍ତି ଓ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କୁହନ୍ତି, ତେବେ ତୁମେମାନେ ଧନ୍ୟ। କେତେବେଳେ ଧନ୍ୟ ହେବେ? ସେତେବେଳେ ଧନ୍ୟ ହେବ ଯେତେବେଳେ ଲୋକମାନେ ତୁମକୁ ଗାଲି କରିବେ, ତୁମ ବିରୁଦ୍ଧରେ ବଚସା କରିବେ, ତୁମ ବିରୁଦ୍ଧରେ ଏପଟ ସେପଟ ନିନ୍ଦା କଥା ହେବେ, ଚାରି ଚୁକୁରି କରିବେ। ମୋର ପ୍ରିୟମାନେ, ସମସ୍ତ ପ୍ରକାର ମନ୍ଦ କଥା କହିବେ, ତେବେ ତୁମେମାନେ ଧନ୍ୟ। ସେତେ ଆଉ ସେଇ ସମୟରେ କଣ କର? ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କ ପୁରସ୍କାର ପ୍ରଚୁର। ଏଣୁକରି ନିନ୍ଦା ତାଡ଼ନା ପାଇବା ସମୟରେ କହିବା ପାଇଁ ଚାହେଁ, ଆନନ୍ଦ କରନ୍ତୁ, ଦୁଃଖିତ ହୁଅନ୍ତୁ ନାହିଁ। ଜେଲକୁ ଯାଆନ୍ତୁ, ମାଡ଼ ଖାଆନ୍ତୁ, ଗାଲି ଖାଆନ୍ତୁ, ଯାହା କରନ୍ତୁ, ଆପଣ ଆନନ୍ଦ କରନ୍ତୁ। ଆଉ ଦ୍ୱିତୀୟ ନମ୍ବର ବିଷୟ ହେଲା ମୋର ପ୍ରିୟମାନେ, ଆଉ ଲୂକ ଲିଖିତ ସୁସମାଚାର, ସମୟ କମ, ଏଣୁକରି ମୁଁ ଶୀଘ୍ର ଶୀଘ୍ର ଗତି କରିବା ପାଇଁ ଚାହେଁ। ଲୂକ ଲିଖିତ ସୁସମାଚାର ତାର 10 ଅଧ୍ୟାୟର ତାର 20 ପଦ। ଲୂକ ଲିଖିତ ସୁସମାଚାର ତାର 10 ଅଧ୍ୟାୟର 20 ପଦ। ଦ୍ୱିତୀୟ ନମ୍ବର ବିଷୟ କହୁଛି, ତଥାପି ଆତ୍ମା ମାନେ ଯେ ତୁମମାନଙ୍କର ବଶୀଭୂତ ଅଟନ୍ତି ଏଥିରେ ଆନନ୍ଦ କର ନାହିଁ, କିନ୍ତୁ ତୁମମାନଙ୍କ ନାମ ଯେ ସ୍ୱର୍ଗରେ ଲେଖା ଅଛି ଏଥିରେ ଆନନ୍ଦ କର। କାହିଁକି ଆମେ ଆନନ୍ଦ କରିବା? କାରଣ ସ୍ୱର୍ଗରେ ଜୀବନ ପୁସ୍ତକରେ ଆମ ନାମ ଲେଖା ଅଛି। ସମସ୍ତେ କହିବା, ସ୍ୱର୍ଗରେ ମୋ ନାମ ଲିଖିତ ଅଛି ବୋଲି ମୁଁ ଆନନ୍ଦ କରିବି। ଏଣୁ ଆମେ କାହିଁକି ଆନନ୍ଦ କରିବା? ଜୀବନ ପୁସ୍ତକରେ ଆମ ନାମ ଲେଖା ହେଇଥିବା ସକାଶୁ ଆମେ ଆନନ୍ଦ କରିବା। ରାସନ କାର୍ଡରେ ଆପଣଙ୍କ ନାମ ନଥାଉ, ଯେକୌଣସି ସ୍ଥାନରେ ନଥାଉ, କିନ୍ତୁ ଜୀବନ ପୁସ୍ତକରେ ଥାଉ। ଆପଣ ସମାଜରେ ଗୋଟେ ଭଲ ସ୍ଥାନ ନ ପାଆନ୍ତୁ ମୋର ପ୍ରିୟମାନେ, କିନ୍ତୁ ଜୀବନ ପୁସ୍ତକରେ ଆପଣଙ୍କ ନାମ ଲେଖା ଥାଉ। କାରଣ ଜୀବନ ପୁସ୍ତକରୁ ନାମ କଟା ବି ଯାଏ ଆଉ ନାମ ଯୋଡ଼ା ବି ଯାଏ, ଏଇଟା ଜାଣିଥାନ୍ତୁ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହେଇଥିବା ଦେଖା ନ ଯିବ, ତାହାକୁ ଅଗ୍ନି ହ୍ରଦରେ ପକାଯିବ। ଦାଉଦ ଗୋଟେ ବିଷୟ ପ୍ରାର୍ଥନା କଲେ, ପ୍ରଭୁ ସେଇ ଲୋକମାନଙ୍କର ନାମ ଜୀବନ ପୁସ୍ତକରୁ କାଟିଦିଅ ବୋଲି ଦାଉଦ ଗୋଟେ ଥର ପ୍ରାର୍ଥନା କରିଥିଲେ, ଗୀତ ସଂହିତାରେ ଲେଖା ଅଛି। ମୋଶା ଗୋଟେ ଥର ପ୍ରାର୍ଥନା କଲେ, ପ୍ରଭୁ ସେମାନେ ପାପ କରିଥିଲେ, କିନ୍ତୁ ମୋଶା ସେମାନଙ୍କ ପାଇଁ ପ୍ରାର୍ଥନା କଲେ ପ୍ରଭୁଙ୍କ ପାଖରେ, କାରଣ ପ୍ରଭୁ କ୍ରୋଧାନ୍ତ ହେଇଯାଆନ୍ତି, ପ୍ରଭୁ ମନ୍ଦ ବିଷୟ ଦେଖିପାରନ୍ତିନି, ଆଉ ସାଙ୍ଗେ ସାଙ୍ଗେ ପ୍ରଭୁ ଚାର୍ଜ କରନ୍ତି ପରମେଶ୍ୱର। ଆଉ ସେ ଯେତେବେଳେ ମୋର ପ୍ରିୟମାନେ ଆଉ ଅନେକଙ୍କୁ ବିନାଶ କରିବା ପାଇଁ ଯେତେବେଳେ ଉଠିଲେ, ସେତେବେଳେ ମୋଶା ପ୍ରାର୍ଥନା କରିଛନ୍ତି, ପ୍ରଭୁ ଯୋଉ ଲୋକମାନଙ୍କୁ ତମେ ମିଶର ଦେଶରୁ ବାହାର କରିକି ଆଣିଲ, ଯଦି ତୁମେ ମରୁ ପ୍ରାନ୍ତରେ ମାରିଦେବ, ଲୋକମାନେ କଣ କହିବେ? ଏଣୁକରି ସେମାନଙ୍କୁ ମାରିବା ପୂର୍ବରୁ ତୁମେ ମୋ ନାମ ଜୀବନ ପୁସ୍ତକରୁ କାଟିଦେବ ସେ କହୁଛନ୍ତି। ଅର୍ଥାତ୍ ଜୀବନ ପୁସ୍ତକରେ କଟା ବି ଯାଇପାରେ, ଯୋଡ଼ା ବି ଯାଇପାରେ। ଆପଣ କଣ ନିଷ୍ପତ୍ତି ନେଉଛନ୍ତି? ଆପଣଙ୍କ ନାମ କଟାଯାଉ କି ଆପଣଙ୍କ ନାମ ଲିଖିତ ଥାଉ? ଏଣୁକରି ପ୍ରଭୁ କହିଲେ, ଯାହାର ନାମ ଲେଖା ହେଇଥିବା ଦେଖା ନଯିବ ତାକୁ ଅଗ୍ନି ହ୍ରଦରେ ପକାଇବ। କାହା କହୁଛନ୍ତି? ବିଶ୍ୱାସୀ ମାନେ। ଆଜି ଆମେ ନିଜେ ନିଜେ ମିଟଉଛୁ ସେ ନାଁକୁ। ବି କେୟାରଫୁଲ, ବହୁତ ସାବଧାନର ସହିତ ପ୍ରଭୁରେ ରୁହନ୍ତୁ, ବିଶ୍ୱାସରେ, ପ୍ରାର୍ଥନାରେ, ଆତ୍ମିକ ଜୀବନରେ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ତୃତୀୟ ନମ୍ବର ବିଷୟ ହେଲା ମୋର ପ୍ରିୟମାନେ, ଆଉ ଆମେ ଯଦି ଦେଖିବା ରୋମୀୟ ଲିଖିତ ସୁସମାଚାର ତାର 14 ଅଧ୍ୟାୟର ତାର 17 ପଦ। ରୋମୀୟ ଲିଖିତ ସୁସମାଚାର, ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ତାର 14 ଅଧ୍ୟାୟର 17 ପଦ। ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର 14 ଅଧ୍ୟାୟର 17 ପଦ। କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ଆଜି ଆପଣ କୋଉଠି ଆନନ୍ଦ କରୁଛନ୍ତି? ପିକନିକ ଗଲେ ଆନନ୍ଦ କରୁଛନ୍ତି? ଟିଭି ସାମ୍ନାରେ ଆନନ୍ଦ କରୁଛନ୍ତି? ମୋବାଇଲରେ ଆନନ୍ଦ କରୁଛନ୍ତି? ଲ୍ୟାପଟପ୍ ଧରି ଆନନ୍ଦ କରୁଛନ୍ତି? କୋଉ ବିଷୟରେ ଆଜି ଆପଣଙ୍କର ଆନନ୍ଦ? ଏଣୁକରି ପାଉଲ କହିଲେ, ସର୍ବଦା ସଦାପ୍ରଭୁଙ୍କ ଠାରେ ଆନନ୍ଦ କର। ପୁନର୍ଚ କହୁଅଛି, ଆନନ୍ଦ କର। ଗୀତ ସଂହିତାରେ ଆମେ ଦେଖୁଛୁ ଦାଉଦ କହୁଛନ୍ତି, ଆଉ ମଧ୍ୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବେ। ଆଜି ଆମ ପାଖରେ ଆନନ୍ଦ ନେଇ ବୋଲି ଆମେ ପାଉଥିବା ଆଶୀର୍ବାଦ ଆମେ ଆଜି ହରଉଛୁ, ଆମ ପାଖରୁ ଚାଲି ଯାଉଛି। ଆଜି ଆମେ ଆନନ୍ଦ କରିବା, ପରମେଶ୍ୱର ଆମର ମନବାଞ୍ଛାକୁ ପୂର୍ଣ୍ଣ କରିବେ। ମୋର ପ୍ରିୟମାନେ, ଏଣୁକରି ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ। ଆପଣ ଖାଇବା ପାଇଁ ବଞ୍ଚନ୍ତୁ ନାହିଁ, ପିନ୍ଧିବା ପାଇଁ ବଞ୍ଚନ୍ତୁ ନାହିଁ, ବଞ୍ଚିବା ପାଇଁ ଖାଆନ୍ତୁ ଆଉ ବଞ୍ଚିବା ନିମନ୍ତେ ପିନ୍ଧନ୍ତୁ। ଆଦମ ହବାକୁ କେତେ ଦେଇଥିଲେ ପ୍ରଭୁ ବସ୍ତ୍ର? ଖଣ୍ଡେ କି ଦି ଖଣ୍ଡ? ଆମର ଭଉଣୀମାନେ ଯୋଉ ଫେରିବାଲା ଆସିଲା ବେଳେ ଏଇ ଶାଢୀ କିଣିବି, ସେ ଡ୍ରେସ କିଣିବି, ଏଇ ନାଇଟ୍ କିଣିବି। ଖାଲି ଏଇଟା। ମୋର ପ୍ରିୟମାନେ, ପ୍ରଭୁ ଆପଣଙ୍କୁ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ମୋର ପ୍ରିୟମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଏ ସମୟରେ ଆମେ ବସିବା ସମୟରେ ଆମେ କଣ ଚିନ୍ତା କରୁଛୁ? ମୋର ପ୍ରିୟମାନେ, ଆମ ହୃଦୟରେ ପ୍ରଭୁ କଣ କଥା କହୁଛନ୍ତି? ମୋର ପ୍ରିୟମାନେ, ଆଜି ଆପଣ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କରୁଛନ୍ତି? କାରଣ ସେଇ ପବିତ୍ର ଆତ୍ମା ହିଁ ଆପଣଙ୍କୁ ସ୍ୱର୍ଗକୁ ନେଇକି ଯିବେ। ଭାବନ୍ତୁ ନାହିଁ ମୁଁ ଯେମିତି ସେମିତି ଥିଲେ ବି ପଲେଇ ଯିବି ବୋଲି। ଗଲା ଧନୀ ବ୍ୟକ୍ତି କୋଉଠି ଗଲା ଜାଣିଛନ୍ତି ତ? ତାର ଆଡ୍ରେସ ଜାଣିଛନ୍ତି କି ନାହିଁ? ନହେଲେ ସ୍ୱର୍ଗକୁ ଗଲେ ପ୍ରଭୁ ଦେବେ ତାର ଆଡ୍ରେସ, ନହେଲେ ଦୂତମାନେ ବି ଦେବେ। ଆଉ ବାଇବେଲ ମଧ୍ୟ ଦଉଛି ତାର ଆଡ୍ରେସ। ସେଟା କୋଉଟା? ନରକ ବୋଲି ଗୋଟେ ନଗର ଅଛି, ନରକ ଯିବା ପାଇଁ ଚାହୁଁଛନ୍ତି? ଏଣୁକରି ମୋର ପ୍ରିୟମାନେ, ରୋମୀୟ ପୁସ୍ତକରେ ପ୍ରେରିତ ପାଉଲ ଆଉ ରୋମୀୟ ମଣ୍ଡଳୀ ନିକଟକୁ 14ର ତାର 17 ପଦରେ ଆମେ ଦେଖୁଛୁ ଗୋଟେ ପତ୍ର ପଠାଉଛନ୍ତି, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ। ଆପଣ ଖାଇବା ନିମନ୍ତେ ବଞ୍ଚନ୍ତୁ ନାହିଁ, ବଞ୍ଚିବା ପାଇଁ ଖାଆନ୍ତୁ। ମୋର ପ୍ରିୟମାନେ, ପିନ୍ଧିବା ପାଇଁ ଆପଣ ବଞ୍ଚନ୍ତୁ ନାହିଁ, କିନ୍ତୁ ବଞ୍ଚିବା ପାଇଁ ଟିକେ ପିନ୍ଧନ୍ତୁ। ଆଦମ ହବାକୁ କେତେଟା ବସ୍ତ୍ର ଦଉଥିଲେ? ଗୋଟେ ପଶୁକୁ ପ୍ରଭୁ ବଧ କଲେ। ସେମାନେ ଯେତେବେଳେ ପାପର ବଧ ପାଇଲେ, ଉଲଙ୍ଗତାକୁ ଯେତେବେଳେ ସେମାନେ ଜାଣିପାରିଲେ ଆମେ ଉଲଙ୍ଗ ଅଛୁ, ସେତେବେଳେ ପ୍ରଭୁ କଣ କଲେ? ଗୋଟିଏ ପଶୁକୁ ସେ ହତ୍ୟା କଲେ, ବଧ କଲେ, ଆଉ ସେ ଚମଡ଼ାର ବସ୍ତ୍ର ଆଣିକି ଆଦମ ଆଉ ହବାକୁ ଦେଲେ। ସେମାନେ ବସ୍ତ୍ର ବନେଇକି ପିନ୍ଧୁଥିଲେ। ସେ ବସ୍ତ୍ର ଖରା ହେଲେ ଜାଣୁଛ ତାର ଅବସ୍ଥା କଣ ହେବ। ପତ୍ରକୁ ସେମାନେ ବସ୍ତ୍ର ବନେଇଥିଲେ, ସେ ବସ୍ତ୍ର ଲାଷ୍ଟିଂ ଦେବ ନାହିଁ। ପ୍ରଭୁ ଦେଲା ବସ୍ତ୍ର ହିଁ ଲାଷ୍ଟିଂ ଦେବ। ଏଣୁକରି ଯୀଶୁ ରୂପକ ବସ୍ତ୍ର ତୁମେ ପିନ୍ଧ। ଏଣୁକରି ମୋର ପ୍ରିୟମାନେ, ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମା ଠାରୁ ଆନନ୍ଦ। ଆପଣ ଧାର୍ମିକ କି? ଆପଣ ତାଡ଼ନା ପାଇବେ, ତାଡ଼ନା ଭୋଗ କରିବେ। ଆପଣଙ୍କ ଜୀବନରେ ଦୁଃଖ ଆସିବ, କଷ୍ଟ ଆସିବ, ନିରାଶତା ଆସିବ। ଆପଣ ଅନେକ ପ୍ରକାର ପରିସ୍ଥିତି ଦେଖି ଆପଣ ଗତି କରିବେ, କିନ୍ତୁ ଆନନ୍ଦ କରନ୍ତୁ। କାରଣ ମୁଁ କହୁନି ମୋର ପ୍ରିୟମାନେ, ଏଣୁକରି ବୋଲି ହେଲେ ପବିତ୍ର ଆତ୍ମା କାହା ଉପରେ ଆସନ୍ତି? ଯେଉଁମାନେ ତାଡ଼ନା ପାଆନ୍ତି। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ପ୍ରଭୁଙ୍କ ନାମରେ ଗୌରବ।